ଏ ଚ୍ୟାନେଲ୍ ମୋର ନୁହେଁ ସାଙ୍ଗମାନେ, ଏ ଚ୍ୟାନେଲ୍ ଆପଣମାନଙ୍କର। ବାପା ଆଣିଛନ୍ତି ମହୁରାଳି ଚୁନା ମାଛ। ହ୍ୟାଲୋ, ହାଏ, ନମସ୍କାର, ମୁଁ ରତିକାନ୍ତ ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଏବେ ସମୟ ଦିନ 12ଟା ଆଉ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ଆଉ ବ୍ଲଗ୍ ପୁରା ଏଇଠୁ ଷ୍ଟାର୍ଟ କରୁଛି। ଆଉ ଆଜି ବ୍ଲଗ୍ରେ ପୁରା ଅଲଗା ଟାଇପ୍ର ମୁଁ ଫୁଡ଼୍ ଆପଣଙ୍କୁ ଦେଖେଇବି ଆଉ ଖାଇବା ପିଇବା ଏନ୍ଜୟ କରିବା ଆଜି ବ୍ଲଗ୍ରେ। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବି। ସାଙ୍ଗମାନେ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆପଣ ଭିଡ଼ିଓ ଦେଖୁଛନ୍ତି ଆଉ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ମୁଁ ନୂଆ ନୂଆ ଭିଡ଼ିଓ ଆପଣ ମୋର ପାଇପାରିବେ ଏବଂ ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଯିବ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ବି କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ରଏଲ ଏଇଠି ଶୋଇଛି, ତାକୁ ଜ୍ୱର, ସେଥିପାଇଁ ସେ ଶୋଇଛି। ତା ଦେହ ଖରାପ, ପିଲାଟା ପୁରା ଶୁଖିଟି ଯାଇଛି, ତା ଦେହ ଖରାପ, ଶୋଇଛି। କାରଣ ଯିବା ସେପଟେ, ଦେଖିବା କ'ଣ କ'ଣ ଚାଲିଛି। ବାପା ଆଣିଛନ୍ତି ମହୁରାଳି ଚୁନା ମାଛ, ଟିକେ ଦେଖିଦେବା କେଉଁ ଟାଇପ୍ର ମାଛ। ପୁରା ବଡ଼ ବଡ଼ ମାଛ। ସେଇଟା କି ମାଛ?
ମହୁରାଳି।
ମହୁରାଳି ଏଇଟା।
ଇଏ ବାଲିକିରା।
ଇଏ ବାଲିକିରା ମାଛ। ସେଟା ମହୁରାଳି ମାଛ।
ତୋଡ଼ି ବାଲିକିରା ମାଛ, ତୋଡ଼ି।
ବାପା ଆଣିଛନ୍ତି। ଆଜି ପୁରା ମାଛରେ ମାଡ଼ ହବ। ମୁଁ ତ ମାଛ ଖାଏ ନା, ଦେଖିବା କ'ଣ ମାଡ଼ ହେଉଛି ମୋର। ଆଉ ଆମର ବୋଉ ମାଛ ଭାଜୁଛନ୍ତି, ନାନୀ ବସିଛି ଏଇଠି। ଏଠି ମାଛ ଭଜା ଚାଲିଛି, ବୋଉ ମାଛ ତାଙ୍କର ଭାଜୁଛନ୍ତି। ମାଛ ପାଇଁ ଅଦା ରସୁଣ ପ୍ରସ୍ତୁତ କରୁଛନ୍ତି। ଖାଲି ରସୁଣ। ବୋଉ ତାଙ୍କର ମାଛ ଭାଜୁଛନ୍ତି, ଚୁନା ମାଛ। ନାନୀ ବସିଛନ୍ତି ଏଇଠି। ଆଜି ପୁରା ପଡ଼ିଆ ଫାଙ୍କା, କାହିଁକିନା ଆମ ହିରୋର ଦେହ ଭଲ ନାହିଁ, ସେଥିପାଇଁ ଆଜି ଖେଳ ଫେଳ ହେଉନି। ଆଜି ପୁରା ପଡ଼ିଆ ଫାଙ୍କା। ଏଇଠି ଆମର ପୁରା ମାଛ ଭଜା ଚାଲିଛି। ଚୁନା ମାଛ ବାପା ଆଣିଛନ୍ତି, ଚୁନା ମାଛ ପୁରା ଭଜା ଚାଲିଛି। ଏଇଠି ମାଛ ଆହୁରି ଅଛି, ଏଠି ମାଛ ଭଜା ହେଇକି ଅଛି। ଯେହେତୁ ମୁଁ ମାଛ ଖାଇବିନି, ମାଛ ଖାଏ ନାହିଁ, ସେଥିପାଇଁ ଅଣ୍ଡା ମୋ ପାଇଁ ବସିଛି ପ୍ରେସର କୁକରରେ ଅଣ୍ଡା। ମୁଁ ଅଣ୍ଡା ଖାଇବି ଆଜି, ଆପଣମାନଙ୍କୁ ଦେଖେଇବି। ଏଇଠି ମାଛ ଭଜା ଚାଲିଛି, ପୁରା ଘୋଘା। ଆଉ ମୁଁ ଏବେ ଟିକେ ଛାତ ଉପରକୁ ପଳେଇ ଆସିଛି, ଯେହେତୁ ଗାଧେଇ ପଡ଼ିଲି, ସେଥିପାଇଁ ଥଣ୍ଡା ଲାଗିଲା, ସେଥିପାଇଁ ଟିକେ ଛାତ ଉପରକୁ ପଳେଇ ଆସିଛି ଖରା ଖାଇବା ପାଇଁ। ସାଙ୍ଗମାନେ, ଏ ଚ୍ୟାନେଲ୍ ମୋର ନୁହେଁ ସାଙ୍ଗମାନେ, ଏ ଚ୍ୟାନେଲ୍ ଆପଣମାନଙ୍କର, କାହିଁକି ନା ଏ ଚ୍ୟାନେଲ୍ ଆପଣମାନେ ହିଁ ଭିଡ଼ିଓ ଦେଖୁଛନ୍ତି। ଚ୍ୟାନେଲ୍ରେ ଯେଉଁ ବି ଭିଡ଼ିଓ ପଡ଼ୁଛି, ଆପଣମାନେ ହିଁ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି ବୋଲି ମୋର ଭ୍ୟୁଜ୍ ଯାଉଛି ଏବଂ ସବସ୍କ୍ରାଇବର୍ ବଢ଼ୁଛି। ଏ ଚ୍ୟାନେଲ୍ ମୋର ନୁହେଁ, ଆପଣମାନଙ୍କର। ଆପଣମାନେ ମୋ ଚ୍ୟାନେଲ୍କୁ ଭଲ ପାଇବା ଦେଉଛନ୍ତି ଆଉ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ମୋ ଚ୍ୟାନେଲ୍ ଗ୍ରୋ କରୁଛି, ଭ୍ୟୁଜ୍ ଯାଉଛି। ପ୍ରଥମ କଥା, ମୋ ଚ୍ୟାନେଲ୍ ବହୁତ ବଡ଼ ଚ୍ୟାନେଲ୍ ନୁହେଁ, ଛୋଟ ଚ୍ୟାନେଲ୍, ଛୋଟ ୟୁଟ୍ୟୁବର୍ଟିଏ ମୁଁ। ଆଉ ତାପରେ ମୋ ଭିଡ଼ିଓ ବହୁତ ସାରା ଭ୍ୟୁ ଯାଉନି। ଯାହା ବି ଯେତିକି ଭ୍ୟୁ ଯାଉଛି, ଆପଣମାନଙ୍କ ପାଇଁ ଭ୍ୟୁ ଯାଉଛି। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ବୋଲି ତ ଭ୍ୟୁ ଯାଉଛି। ଆଉ ସେକେଣ୍ଡ କଥା, ଯାହା ହଉ, ଆପଣମାନେ ମୋ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି ଆଉ ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଉ ଏ ଚ୍ୟାନେଲ୍ ସବୁବେଳେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ ଆଉ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଦେବା ପାଇଁ। ଆଉ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଯାହା ଯେତିକି, ମୁଁ ଛୋଟ ୟୁଟ୍ୟୁବର୍ଟିଏ, ଆଉ ଏତେ ବଡ଼ ୟୁଟ୍ୟୁବର୍ ନୁହେଁ ଯେ ମୁଁ କି କହିବି। ମୁଁ ଛୋଟ ୟୁଟ୍ୟୁବର୍ଟିଏ। ଯେତିକି ସବସ୍କ୍ରାଇବର୍ ଅଛି, ପ୍ରଥମ ଷ୍ଟେଜ୍ର ସବସ୍କ୍ରାଇବର୍ ଅଛି, ଆପଣମାନେ ହିଁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନେ ହିଁ ମୋତେ ଭଲ ପାଇବା ଦେଇଛନ୍ତି। ଆଉ ଯେତିକି ବି ଯାହା ବି ଭ୍ୟୁଜ୍ ଯାଉଛି, ଆପଣମାନଙ୍କ ପାଇଁ ହିଁ ଭ୍ୟୁଜ୍ ଯାଉଛି। ଆଉ ଯାହା ହଉ, ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ସପୋର୍ଟ କରୁଛନ୍ତି ଆଉ ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଉ ଏମିତି ସବୁବେଳେ ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ କ'ଣ କହିବି? ଚାଲନ୍ତୁ ଯିବା ଏଥର ତାହେଲେ। ସମୟ ପାଖାପାଖି 2ଟା ହେଇଗଲାଣି। ଏବେ ଯିବା, ଦେଖିବା ରୋଷେଇ କେତେ ବାଟ କ'ଣ ଗଲାଣି। ଆଉ ଯଦି ରୋଷେଇ କମ୍ପ୍ଲିଟ୍ ହେଇଯାଇଥିବ, ଖାଇବା। ଭୋକ ବି ଜୋର ଲାଗିଲାଣି, ଖାଇବା। ଆମର ଏଠି ମାଛ ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଠି ଗୋଟେ ଅଲଗା ପ୍ରକାର ମାଛ ତରକାରୀ ବସିଛି, ଆଉ ଏଠି ଅଲଗା ପ୍ରକାର ମାଛ ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଇଠି ପୁରା ମୋର ଅଣ୍ଡା ତରକାରୀ କମ୍ପ୍ଲିଟ୍ ହେଇକି ଅଛି। ଚାଲନ୍ତୁ ପୁରା ଖାଇବା। ଆମର ଏଠି ଖାଇବା ଆସିଯାଇଛି, ଲଞ୍ଚ ପୁରା ଆସିଯାଇଛି।
ଲଞ୍ଚରେ ଅଛି ଅଣ୍ଡା ତରକାରୀ, କୋବି ଭଜା ଆଉ ଏଇଟା ମାଛ ଝୋଳ। ମୁଁ ଯେହେତୁ ମାଛ ଖାଇନି, ଖାଲି ଝୋଳ ଆଣିଛି, ମାଛ ଝୋଳ ଆଉ ଭାତ। ପୁରା ଲଞ୍ଚ ଆମର ଆସିଯାଇଛି। ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ଖାଇବା ଆସିଯାଇଛି, ଖାଇବା ଆରମ୍ଭ କରିବା। ଫାଷ୍ଟ ଟିକେ ମାଛ ଝୋଳ ଅଛି, ମାଛ ପୁରା ଗରମ ଅଛି। ମାଛ ଝୋଳ ଟିକେ ଭାତରେ ଗୋଳେଇବା। ମାଛ ଝୋଳ ଟିକେ ଭାତରେ ଗୋଳେଇବା। ମାଛ ଯେହେତୁ ମୁଁ ଖାଏନି, ମାଛ ଝୋଳ ଟିକେ ଆଣିଛି, ହାତ ଟିକେ ନେବା ବାଇଟ୍। ମାଛ ଝୋଳର ଆଳୁଟା ଟିକେ ଆଣିବା, ଆଳୁ ଟିକେ ଚକଟିବା। ଚକଟି ମାଛ ଝୋଳକୁ ଟିକେ ଆଣିବା, ଗୋଳେଇବା। ହଁ, ଯେହେତୁ ମାଛଟା ବେସରରେ ହେଇଛି, ମାଛଟା ଭଲ ଲାଗୁଛି। ଆଉ ଏଠି ମୁଁ ଅଣ୍ଡାର କେଶରକୁ ଛଡ଼େଇ ଦେଇଛି, କେଶର ଟିକେ ଖାଇବା। ଆଉ ମାନେ ଟିକେ ଅଣ୍ଡାର ବାଇଟ୍ ନେବା, ଅଣ୍ଡା ତରକାରୀର ବାଇଟ୍। ଅଣ୍ଡା ତରକାରୀ ନେଇଯାଇଛି, ଅଣ୍ଡା ତରକାରୀ ଟିକେ ଗୋଳେଇବା, ଗୋଳେଇକି ଗୋଳେଇବା, ତାପରେ ଖାଇବା। ଅଣ୍ଡା ତରକାରୀ ବି ଭଲ ହେଇଛି, ଖାଇବା ସବୁ ଭଲ ହେଇଛି। କୋବି ଭଜା ଅଛି, ଟିକେ କୋବି ଭଜା ନେବା। କୋବି ଭଜା ଭଲ ଅଛି। ବହୁତ ଦିନ ହେଲା ମୁଁ ଚିକେନ୍, ମଟନ୍, ନିରାମିଷ ଖାଦ୍ୟ ଆପଣଙ୍କୁ ଦେଖାଉଥିଲି, କେବେ ଅଣ୍ଡା ଦେଖେଇନଥିଲି। ଆଉ ଆଜି ଅଣ୍ଡା ଭୋଜନ ଆପଣଙ୍କୁ ଦେଖାଉଛି। ଆଉ ଅଣ୍ଡା ଭୋଜନ ବହୁତ ଭଲ ହେଇଛି। ଆଶା କରୁଛି ଏ ଖାଇବା ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିବ। ଖାଇବା ପିଇବା ସରିଲା, ଆଉ ଖାଇସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି ଆଉ ଭିଡ଼ିଓ ଏଣ୍ଡିଙ୍ଗ କରିପାରିଲିନି। ଆଉ ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ନାଲି ବଟନ୍କୁ ଦବେଇକି।